ହଁ, ନମସ୍କାର। ପୂଜା ନାକି? ଟିକେ ବାହାର, ମୁଁ କଥା ହଉଛି, 2 ମିନିଟ୍ ଫୋନ୍ କରୁଛି।
ବଢ଼ିଆ ହେଇଛି ଏଇଟା। ଗଡ଼।
ଆମକୁ ଦରକାର ଜଣକୁ ବହୁତ ରିକ୍ୱେଷ୍ଟ କରିଛି।
ଗଦିଟା 6ରେ 6.5, ଟିକେ କମର ନା ଟିକେ ଭଲ ଦେବା?
ଯଦି ଭଲ ଦିଅ।
ଆପଣ ୟୁଜ୍ କରିବାକୁ?
ନାଇଁ, ନେଲେନି। ଏତେ ନେଲା ପରେ ବି ତିନି ଚାରି ଥର ଭଲରେ ଦିଅ।
ନଉଛି ପା ସେ ଗଡ଼ରେ।
ଆଭରେଜ 4000 ଖଣ୍ଡେ ହେଲେ ହବ।
କଣ ତମେ ବେଶୀ ଉପର କଣ ପଳେଇଲଣି ବା? 2-2.5 ଭିତରେ ଦେଖ।
ସାଙ୍ଗମାନେ, ଆମେ ଆସିଛୁ ସେଜ ନେବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଡ଼ରେଜ ଅଛି ଏଠି।
ଏଇଟା ଦେଖିଲେ।
ଏଇଟା ତ ନେଇଛୁ ଗୋଟେ।
4800 ଆସିବ। ଏଟା 4 ଆସିବ ସେଇଟା।
କେତେ ହବ କହୁନ ସେଟା? ଆଉ
ସାଙ୍ଗମାନେ, ଏଇ ଡ୍ରେସିଂ ଟେବୁଲଟା ନେବୁ ଆମେ। ଦିଦି ପସନ୍ଦ କରିଛନ୍ତି ଏଇଟା। ସାଙ୍ଗମାନେ, ଏଇଟା ମୋ ଝିଅର ଘଡ଼ି, ମୁଁ ତା ପାଇଁ ଆଣିଛି। ସିଏ ଏଥିରେ ପଇସା ପକେଇବ। ତାର 100 ଟଙ୍କା ରଖିଥିଲା। ପକା। ଭଲସେ ପକଉନ ଦେଖେ। ହୁଁ, ପକା। ହେଲା, ପକା ଝିଅ, ପକା। ଆସ୍ତେ କିନି ପକା, ଚିରିବ ନହେଲେ।
ଫୁଲ ହେଲେ କାଢ଼ି।
ହଁ। ବୋଉର ମୋର ଏଠି ବଇଛୁ। ବୋଉର ତାର ଛୁରୀ ମାଇଲା ସେ। କୋଉଠୁ I ପକେଇବ। ସରିଲା? ହଁ, ହେଇଗଲା ହେତିକି।
ଆଉ ଟିକେ ଏପଟୁ କରିଦିଅ, ଆଉ ଟିକେ ଏପଟୁ କରିଦିଅ ଭାଇ, ଆଉ ଟିକେ ଏପଟୁ କରିଦିଅ, ଏପଟୁ କରିଦିଅ। ହଁ, ଠିକ ସେଠି ହେଇଗଲା। ହଲୁନି ନା? ହଁ, ଟିକେ ଯାହା ହଲିବ, କାର୍ଟୁନ ଦେବାକୁ ପଡ଼ିବ। ଲକ୍ ଥିବ ବୋଧେ ତାଙ୍କ ଚାବି ତାଙ୍କ ପାଖରେ ଥିବ। ତାଙ୍କ ପାଖରେ ଅଛି ଚାବି। ହଁ।
ସାଙ୍ଗମାନେ, ମୁଁ ଏ ଗଡ଼ରେଜଟା ଆଣିଛି ଏବେ 2 ଦିନ ହେଲା। ସାଙ୍ଗମାନେ, ବୋଉ ରୋଷେଇ କରିଦେଇଛି। ଆଜି ରୋଷେଇରେ ହେଇଛି, ଦେଖାଉଛି ରୁହନ୍ତୁ। ଏଇଟା ତ ପଖାଳ ଭାତ ଅଛି, ଏଇଟା ଗରମ ଭାତ, ଡାଲି। ଡାଲି ପୁରା ବହଳା ବହଳା ହେଇଗଲାଣି। ଆଉ ଏଇଟା ହେଉଛି ଝୁଲଣା ଆଳୁ ଭଜା। ଏଠି ପାମ୍ପଡ଼ ଛାଣିଛି। ହେଉଛି ମାଛ ତରକାରୀ। ବୋଉ ତ ଆଇଁଷ ଖାଉନି, ସେଥିପାଇଁ ସେ ଡାଲି ଭଜା କରିଛି। ଆଉ ଆମେ ଝିଅର ମୋର ମାଛ ତରକାରୀ ଖାଇବୁ। ବୋଉ ଭାତ ବାଢ଼ୁଛି ଏଠି। ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଇବୁ। ଇଏ କାନ୍ଦିଛି ଆଜି, ଦେହ ଭଲ ନାହିଁ ତାର। ବାଡ଼େଇଲି ତାକୁ। ମୁଁ କହିଲି ଖାଇବୁ ଆସେ, ଡାକୁଛି, ଖାଇବାକୁ ଆସୁନି। ବୋଉ ଏଠି ପାଗ କରୁଛି। ଖାଇବାରେ ଭାତ, ଡାଲି, ପାମ୍ପଡ଼, ଏଇଟା ସନ୍ତୁଳା ଥିଲା, ଆଉ ଏଇଟା ମାଛ ଫ୍ରାଏ। ମାଛ ଫ୍ରାଏ ବୋଉ କରିଛି। ଆଉ ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଖଟା, ପାଗ। ବୋଉର ବି ସେମ୍। ବୋଉ ଖାଇଲୁ? ତୁ ଖାଉନୁ? ବୋଉ ତ ଆଇଁଷ ଖାଇବନି, ତାର ସାଧା ଅଛି। ରହୁନୁ, I ଖାଉଛି।
ଯଦି ଭଜା ଖାଇବେ।